ପିୟୁଶ୍ ରାଣୀ ଘର ଭଙ୍ଗା ପାଇଁ ଯାତ୍ରାରେ କେଁ କଳି ଲାଗିଲେଣି ଯାତ୍ରା ମାଲିକ। ଏସବୁ କେବଳ ପିୟୁଷ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପିୟୁଷ ପାଇଁ ଯାତ୍ରାରେ କେଁ କଳି ଲାଗିଲେଣି ଯାତ୍ରା ମାଲିକ, ଫାଳ ଫାଳ ହେଲା ଯାତ୍ରା ମାଲିକ ସଂଘ। ଏବେ ସବୁ ପାର୍ଟିର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସିଂହ ବାହିନୀ, ସୂର୍ଯ୍ୟ ମନ୍ଦିର ଓ ସବୁ ମାଲିକ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। 2025-26ରେ ପିୟୁଷଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଗୋଟିଏ ବର୍ଷ ପାଇଁ ତାଙ୍କୁ ବିଶ୍ରାମ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହାକୁ ନେଇ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ପରୋକ୍ଷରେ ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ଶ୍ରୀମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। ସଞ୍ଜୀବଙ୍କ କହିବା କଥା, ଅନ୍ୟ ସବୁ ଯାତ୍ରା କଳାକାରକୁ ଦୁଇରୁ ଅଧିକ ପାର୍ଟି ମାଲିକଙ୍କ ଠାରୁ ଅଗ୍ରିମ ଟଙ୍କା ଉଠାଇଛନ୍ତି, କିନ୍ତୁ ନିଜ ଇଚ୍ଛାରେ ଗୋଟିଏ ଗୋଟିଏ ପାର୍ଟିରେ ରହୁଛନ୍ତି। ସେମାନଙ୍କ କ୍ଷେତ୍ରରେ ଗୋଟେ ନିଷ୍ପତ୍ତି, କିନ୍ତୁ ପିୟୁଷଙ୍କ କ୍ଷେତ୍ରରେ ଗୋଟେ ନିଷ୍ପତ୍ତି। ଏ ନିୟମ କାହିଁକି ବୋଲି ସଞ୍ଜୀବ ପ୍ରଶ୍ନ କରିଛନ୍ତି। ଯାତ୍ରା ସିଂହବାହିନୀକୁ ବୁଡ଼ାଇ ଦେବା ପାଇଁ କିଛି ମାଲିକ ଚେଷ୍ଟା କରୁଛନ୍ତି ବୋଲି ସଞ୍ଜୀବ ପାଢ଼ୀ ଅଭିଯୋଗ କରିଛନ୍ତି। ସେପରି ଗତ ସପ୍ତାହରେ ଶେଷ ଯାତ୍ରା ଋତୁର ଯାତ୍ରା ସୂର୍ଯ୍ୟ ମନ୍ଦିରର ବିଦାୟ ରଜନୀରେ ମାଲିକମାନେ ମୋ କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇନଥିବା ଓ କିଛି କଥା ଛାପ ସାମ୍ନାକୁ ଆସିପାରିନଥିବା କଥା ପିୟୁଷ ଅଭିଯୋଗ କରିଥିଲେ। ଦୁଇଟି ଯାତ୍ରା ପାର୍ଟିରୁ ପିୟୁଷ ବହୁତ ଟଙ୍କା ନେଇଥିବା ନେଇ ଯାତ୍ରା ଜଗତରେ ବଡ଼ ହଇଚଇ ସୃଷ୍ଟି କରିଥିଲା। ଏହାପରେ ପିୟୁଷ ଦୁଇ ମାଲିକଙ୍କ ଟଙ୍କା ଫେରାଇ ଦେଇଥିଲେ। ସେପଟେ ପିୟୁଷଙ୍କ ପ୍ରସଙ୍ଗ ହୋଇନଥିଲେ ମଧ୍ୟ ଅପେରାର ଅନ୍ୟ କିଛି ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଯାତ୍ରା ଶିଳ୍ପକୁ ନଷ୍ଟ କରୁଥିବା ଏ କଳା ପାହାଡ଼ କରି ସଞ୍ଜୀବ ପାଢ଼ୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି ସୂର୍ଯ୍ୟ ମନ୍ଦିର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ। ଏହି ନିଆଁରେ ଘିଅ ଢାଳିଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପିୟୁଷକୁ ଅସ୍ତ୍ର କରି ମାଲିକ ସଂଘକୁ ଟାର୍ଗେଟ କରିଥିବା ବିରୋଧରେ ସଂଘ କି ନିଷ୍ପତ୍ତି ନେଉଛି। Bureau report, news Lakshmi 7।